ସମୁଦ୍ର ନଈ ପାର ହୋଇ ଆଜି ବାବା କୋ ଗ୍ରାମର ପ୍ରବେଶ ହେଲେ?
ହଁ ବାବା।
ଆଚ୍ଛା, ଆମେ ଆସି ଯୌତୁକପସି ଗ୍ରାମରେ ପ୍ରବେଶ ହୋଇଯାଇଛୁ।
ଆଚ୍ଛା ବାବା।
ଆଚ୍ଛା ବାବା, କିଛି ଭଗତ ମାଳିଆ ପଦେ ହେବ, ତାପରେ କିଛି ଜ୍ଞାନ ସ୍ୱରୂପ କହିବାରେ ବାବା।
ବାବା।
ଆଚ୍ଛା।
ଭୋଗ ନାହିଁ।
ସବୁ ନାହିଁ।
ରୁହ ଟିକେ ବାବା, ଟିକେ ଥୟ ଧର।
ଗୁରୁକୁ ଟିକେ ବର୍ଣ୍ଣନା କରିବା।
କରିବା ଯେ ତା ଆଗରୁ ଟିକେ ହବ ନା ଆଉ?
ଆଉ ନାହିଁ ଟାଇମ।
ରୁହ ଟିକେ, ବହୁତ ଦିନ ପରେ ଭେଟ ଏମିତି କହିଲେ ହବ କି?
ଆଚ୍ଛା।
ଆଗ ଢେଗ ଢମାଳି ପଦେ, ତାପରେ ବନ୍ଦନା ନା ଆଉ।
ହଁ, ହେଇଯାଉ।
ବାବା, ଉଠାଣି ମାଛକୁ ପାହାରେ ଦବ ଜଣା ପଡିବ।
ଆଚ୍ଛା।
ଆଚ୍ଛା ବାବା। ଆଚ୍ଛା ବାବା। କହିଲା ସୀତା ମାତାଙ୍କର ଗୁଲୁ ଗୁଲୁ,
ସୀତା ମାତାଙ୍କର ଗୁଲୁ ଗୁଲୁ,
ଆଉ ରାମଙ୍କର ବଙ୍କୁଟିଆ,
ରାମଙ୍କର ବଙ୍କୁଟିଆ,
ଆଉ ଲକ୍ଷ୍ମଣ ସୀତାକୁ ନିରଖି ଚାହିଁଲେ।
ଏ
ବାବା, କଣ ହବ ଜାଣିଛ କି?
ରାମ ସୀତାକୁ ନିରଖି ଚାହୁଁଛନ୍ତି।
ହୁଏ ଠିଆ, ବାବା, ରାମ। ଶୂନ୍ୟ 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 ଶୂନ୍ୟ। ନିରାମୟ ମତେ ଜ୍ୟୋତି ସଙ୍ଗତି ଭଗବାନ। ବାବା।
ଆଚ୍ଛା।
ଆଜି ହଉଛି ମାଘ ପୂର୍ଣ୍ଣିମା।
ହଁ।
ଚୁରୁନ୍ଦାରେ ଯୋଉ ମେଳା ହଉଛି, କଣ କହିବା?
ଭଲ ମେଳା ହଉଛି ଆଉ।
ଆମ ଭାଗ୍ୟରେ ନାହିଁ।
ନାହିଁ।
ଆଜି ଭାଗ୍ୟରେ ଥିବାରୁ ଆଜି ଏଇ ଯୌତୁକପସିରେ ଆଜି ପ୍ରବେଶ କରି ତେଣୁକରି ଏଇ ମଠରେ ଟିକେ ଭଗବାନ ଭୀମ ଭୋଇଙ୍କର ଟିକେ ଭଜନ ମାଳା ବାପାରେ, ଟିକେ ଭଜନ ଭୋଇ ଭୀମ ଭୋଇ ବାବା, ଟିକେ ଭଲ ଭାବରେ ଭଜ।
ମଠରେ। ହେଇଯାଉ, ହେଇଯାଉ, ହେଇଯାଉ।
ବଖାରି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ। ବାବା ଶ୍ରୀମୁଖରେ ଆଜ୍ଞା ଦେଲେ। ବାବା ହେ, କଣ ପାଇଁ ଦୁଃଖ ଦଉଛ? ଗୀତା ଏତେ ସରି ଗଲେ, ଗୀତା ଏତେ ସରି ଗଲେ। ବାବା, ଆଉ ପ୍ରାଣୀ କଳି ଯୁଗ ଦେଖୁଛ ସହଜେ। ସାଉଣ୍ଡଟା ଟିକେ ଦିଅ, କ୍ଲିୟର ଟିକେ ହଉନି।
ହଁ, କୁହ।
ଆଉ ଦେଖୁଛ କଳି ଯୁଗ, ଏଇ ଯୋଉ ପ୍ରାଣୀ ମାନଙ୍କର ଆରତ ଆଉ ସମ୍ଭାଳି ହଉନି ବାବା।
ନାହିଁ, ଦୁଃଖ ପଡିଯାଉଛି।
କେ ଦିନରେ ତାରା ଦେଖେଇ ଦଉଛନ୍ତି। ଆଉ ଆଜିକାଲି ଛୁଆ ମାନେ ତ ଯାହା ହଉଛ ବାଟ ଦାଣ୍ଡରେ, ଷଣ୍ଢଠୁ ବି କିଛି କମ ନାହିଁ।
ବେଶୀ।
ଗଲା ପ୍ରାଣୀଙ୍କ ଆରତ ଦୁଃଖ ପରିତ ଦେଖୁ ଦେଖୁ କେ ବାସ। ବାବା, ଦେଖୁ ଦେଖୁ କେ ବାସ।
କାହିଁକି ହଉଛି?
ହଉଛି ନା?
ଆଜି ପୂର୍ଣ୍ଣିମା ବୋଲେ ଝାରଖଣ୍ଡବତୀ ଆଉ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଆଉ ଦେଖୁ ଦେଖୁ କେ ବାସ ବାବା, ଦେଖୁ ଦେଖୁ କେ।
ଆଚ୍ଛା ବାବା।
ଆଚ୍ଛା ବାବା।
ସାତ ସମୁଦ୍ର 13 ଦରିଆ ଡେଇଁ ଆଜି ସିରିଗିଡା ମଠ ପରିତ୍ୟାଗ କରି ବାବା ଆଜି ପଥଶ୍ରାନ୍ତ କରି ଆମେ ଯୌତୁକପସି ମଠ ପ୍ରବେଶ କରିଛନ୍ତି। ବାବା, ପଥ ନିବାରଣ ନିମନ୍ତେ କିଛି ଢଗ ଢମଳିଆ ପଦ ହେବ ନା?
ହବ ନା।
ଆଜି ବିଶାରଦ ସମୀର ସାରେ ବସିଛନ୍ତି ବାବୁ।
ଆଚ୍ଛା।
ତାଙ୍କ ସମ୍ମୁଖରେ ଗାଇବା ବୋଲି ଆମର ସାହସ ନାହିଁ। ଯେହେତୁ ବାବା ଭୁଲରେ ଅଛନ୍ତି, ପଦ ଢଗ ଢମଳିଆ ହେବ।
ହବ ନା।
କେ ଦିନେ ଯାଇଥିଲି ଶ୍ୱଶୁର ଘରକୁ।
ଦିନେ ଯାଇଥିଲି ଶ୍ୱଶୁର ଘରକୁ।
ଆଜ୍ଞା, ବସିଥିଲି ଶାଶୁ କୋଳେ।
ଆଜ୍ଞା, ବସିଥିଲି ଶାଶୁ କୋଳେ।
ଏ ଶଳା ଆସି ମତେ ଜୁହାର କରିଲା, ଏ ବାପା ତୁମେ କେତେ। ତାହା ନୁହଁ ବାବା, ତାହା ନୁହଁ।
ଆଉ ତାହେଲେ କଣ ବାବା?
ଗୋଡ଼ ପୀଡ଼ା ଛାଡ଼ିଲି ବାବା। ସହଜରେ ଛୋଟେଇ ଛୋଟେଇ ବାବା ଆଇଛି ନା। ଆଉ ଟିକେ ପ୍ରଶାନ୍ତ ଭାଇ ପଦେ କହିବ ନା। ଗଲା ମାଡ଼ି ବସି ଅଛି, ଛାଡ଼ିବି ନାହିଁ।
ମାଡ଼ି ବସି ଅଛି, ଛାଡ଼ିବି ନାହିଁ।
ଏ ଗଳାଇ ରଖିଛି, କାଢିବି ନାହିଁ।
ଆଉ ଗଳାଇ ରଖିଛି, କାଢିବି ନାହିଁ।
ଏ ଲମ୍ବି ରହିଥିବ ନାଭି ମୁଣ୍ଡକୁ।
ଲମ୍ବି ରହିଥିବ ନାଭି ମୁଣ୍ଡ।
ଏ ବସି ଜପୁଥିବ ହରି ନାମକୁ ରେ ବାବା। ଏ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ। ଏ ସର୍ବମଙ୍ଗଳ ରୂପାୟ ଗୁରୁ ସର୍ବାନନ୍ଦ ବିଦ୍ୟାୟ। ନମଃ ଜାଢ୍ୟ ବିନାଶାୟ ନମଃ ବ୍ରହ୍ମ ସ୍ୱରୂପିଣେ। ନିତ୍ୟାୟ ସୁଧାୟ ବିରଜାୟ କ୍ରିୟାତ୍ମନେ। ଶୁଣୁଥିବେ ସେଠି ପ୍ରସ୍ତୁତ। ବାବା।
ବାବା।
ଆମର ସାର ଜାଣିଛନ୍ତି, ମୁଁ ମାନୁଛି ଆଜ୍ଞା, ମାଘମେଳା ଚାଲିଅଛି ଆଜି, ଅଲେଖ ଧର୍ମଙ୍କର ଚାଲିଅଛି, ତାଙ୍କର ଗାନ ଚାଲିଅଛି। କିନ୍ତୁ ଆଜ୍ଞା, ମୋ ସମ୍ପ୍ରଦାୟ ହେଉଛି ଆଜ୍ଞା ଚାରୋଟି, ଶ୍ରୀ ସନକ ରୁଦ୍ର ବ୍ରହ୍ମ। ଆଜ୍ଞା, ଆମେ ହେଉଛନ୍ତି ରୁଦ୍ର ସମ୍ପ୍ରଦାୟ ଲୋକ। ଯେହେତୁ ଆଜ୍ଞା ଅଲେଖ ବାବା ମାନେ ଯେଉଁଠାରେ ଆମନ୍ତ୍ରଣ ପଡ଼ିଥାଏ ଆଜ୍ଞା ଯାଆନ୍ତି ନାହିଁ, ଯେଉଁଠାରେ ଖନ୍ଦା ଭାତରେ ରୋଷେଇ ଥାଏ ହୁଏ ଆଜ୍ଞା ସେ ଖାଆନ୍ତି ନାହିଁ। କିନ୍ତୁ ଆଜ୍ଞା ତାଙ୍କ ସେ ହେଉଛନ୍ତି ଆଜ୍ଞା ବାବାଙ୍କର ଶୁଦ୍ଧି ନାହିଁ। ଯେହେତୁ ଆମେ ଶୁଦ୍ଧି ବାବା ଆଜ୍ଞା, ଏଇ ରୁଦ୍ର ସମ୍ପ୍ରଦାୟ ଲୋକ, ଭଗବାନ ବିଷ୍ଣୁଙ୍କର ଆମେ ଆରାଧନା ପଦ କରିବା, ତାପରେ ଆଗକୁ ବଢିବା। ବାବା ଗାଉଥିଲେ କଣ ନା ପ୍ରାଣୀ ଆରତ ଦୁଃଖ ବ୍ରତ, କିନ୍ତୁ ଗୀତ ବିଲକୁଲ ଶିଖିନ।
ସେ କି ତାହା ପ୍ରାଣୀକାର ତ ଦୁଃଖ ମଣିତ ଦେଖୁ ଦେଖୁ ନ କହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଏରା ମନେ ପଡୁନି ବାବାମାନେ କୁଆଡ଼େ କୁଆଡ଼େ ଆଇଛନ୍ତି, ଏରା କିଛି ଜାଣିନାହାନ୍ତି ବୋଧେ। ଛାଡ଼, ଭୀମଭଞ୍ଜ ଆଜ୍ଞା ହେଲା ସେ ଗାଇଥିଲେ, ମୁଁ ଭୀମଭଞ୍ଜ ପଦରେ ଗାଇବି
ଏ ସାରେଟା ଅଷ୍ଟମ କ୍ଲାସ ଲାଷ୍ଟ ଭର୍ତ୍ତି କଲି ପରା ମୁଇଁ।
କେନ୍ତା ଆଜ୍ଞା। ଏ ବନ୍ଦଇ ଆକାଶ ବନ୍ଦଇ ଧରିତ୍ରୀ ବନ୍ଦଇ ସପ୍ତ ସାଗର,
ବାବା ବନ୍ଦଇ ସପ୍ତ ସାଗର।
ଏ ଶ୍ରୀ ଗୁରୁଦେବଙ୍କୁ ବନ୍ଦନା କରୁଛୁ ବାବା ହୋ, କୋଟି କୋଟି ନମସ୍କାର। ପୂର୍ବେ ବନ୍ଦୁଛୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ପୁରୁଷୋତ୍ତମ ପୁରୀ।
ବାବା ଶ୍ରୀ ପୁରୁଷୋତ୍ତମ ପୁରୀ।
ଆଚ୍ଛା ବାବା ଶ୍ରୀ ପୁରୁଷୋତ୍ତମ ପୁରୀ, ହରେ ବାବା ଶ୍ରୀ ପୁରୁଷୋତ୍ତମ ପୁରୀ। ଏ ପଶ୍ଚିମ ଦିଗରେ ବନ୍ଦନା କରୁଛୁ ବାବାରେ ବାବା ମେରୁ ହିମାଳୟ ଗିରି। ଆଚ୍ଛା ବାବା ମେରୁ ହିମା।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।